କୁହାଯାଏ, ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଧହୁଏ ମନ୍ତ୍ରୀ ପଦ ପାଇଲା ପରେ କାହାକୁ କିପରି ସମ୍ମାନ ଦିଆଯାଏ ତାହା ଭୁଲି ଯାଇଛନ୍ତି। ତେଣୁକରି ପଶ୍ଚିମ ଓଡ଼ିଶାର ଜଣେ ଯଶସ୍ୱୀ କବି ପଦ୍ମଶ୍ରୀ ହଳଧର ନାଗଙ୍କୁ ଗତ 8 ତାରିଖରେ ହୋଇଥିବା ଭର୍ଚୁଆଲ ରାଲିରେ ଅପମାନିତ କରିବାକୁ ପଛଘୁଞ୍ଚା ଦେଇନଥିଲେ। ଆସନ୍ତୁ ଶୁଣିବା ସେ କ'ଣ କହିଥିଲେ।
କୋଉ ସରକାର ଥିଲା ହଳଧର ନାଗ ଭଳିଆ ଜଣେ ମଳିମୁଣ୍ଡିଆ ଲୋକକୁ ପଦ୍ମ ପୁରସ୍କାରରେ ବିଜୟ କରିକି ଓଡ଼ିଆ ଜାତିକୁ ସମ୍ମାନିତ କରିଥିଲା, ଗୌରବ ଆଣିଥିଲା?
ତେବେ ଏନେଇ ଆଜି ପ୍ରତିକ୍ରିୟା ରଖିଛନ୍ତି ପଶ୍ଚିମ ଓଡ଼ିଶାର ବିଶ୍ୱ ବନ୍ଦନୀୟ କବି ହଳଧର ନାଗ। ସେ କହିଛନ୍ତି, ଜଣେ କବି ପାଇଁ ସମ୍ମାନ ଓ ଅପମାନର ମୂଲ୍ୟ କିଛି ନଥାଏ। ସାରସ୍ୱତ ସାଧନା ହିଁ ଜଣେ କବିର ମୂଲ୍ୟବୋଧ।
ବି ଅଛେ ମଳିମୁଣ୍ଡିଆ। ମଳିମୁଣ୍ଡିଆ ବୋଇଲେ ଯେ କାଁ ଅଯୁକ୍ତି କଥା କହିଲେ, କିନ୍ତୁ ମାନେ ସାରା ପଶ୍ଚିମ ଓଡ଼ିଶା, ଓଡ଼ିଶାବାସୀଙ୍କର ମନେ ଟିକେ ଆଘାତ ଲାଗିছে। କାରଣ ବୋଇଲେ ପଦ୍ମଶ୍ରୀ ସମ୍ମାନ ଯେତେବେଳେ ମାନେ ମୋଦି ଯେନ୍ କହିଲେ, ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ, कि आप उड़ीसा के स्वाभिमान बढ़ा दिया है। 112ଟା ଏୱାର୍ଡ଼ ଥିଲୁ, କାହାରି ପାଖକେ ମୋଦି ନେଇ ଯାଇ ମୋର୍ ଠାନ୍କେ ଆସିକରି ପୁଟଲି କରି ଧରଲେ ଆର୍ କହିଲେ, ହେଟା आप उड़ीसा के स्वाभिमान बढ़ा दिया है।
ଏନେଇ ବିଭିନ୍ନ ମହଲରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିନ୍ଦିତ ହେବାକୁ ପଡ଼ିଛି।
କବି ଅଛନ୍ତି ହଳଧର ନାଗ, ପଶ୍ଚିମ ଓଡ଼ିଶାର ସେ ଜଣେ ସୁନାମଧନ୍ୟ କବି। ସେ ପଶ୍ଚିମ ଓଡ଼ିଶାର ଆତ୍ମସମ୍ମାନ, ତାଙ୍କୁ ଏପରି ଭାବରେ ମଳିମୁଣ୍ଡିଆ କହିବାଟା ବହୁତ ବଡ଼ ଦୁର୍ଭାଗ୍ୟଜନକ। ଏବେ ସେ କେନ୍ଦ୍ରମନ୍ତ୍ରୀ ପାଇକି ତା କ୍ଷମତାରେ ସେ ଅନ୍ଧ ହେଇଯାଇଛନ୍ତି। ସେଥିପାଇଁ ଜଗନ୍ନାଥକୁ ବି କହିଲେ, କବିକୁ ବି ମଳିମୁଣ୍ଡିଆ କହିଲେ। ଆମର ସେ ଗୋଟେ ଜଣେ ଆମର ବୟସ୍କ ଜଣେ ଆମର ପୂଜନୀୟ ଗୋଟେ ଲୋକକୁ ଏମିତି କହିବା ଆମର ପଶ୍ଚିମ ଓଡ଼ିଶା ବାସୀଙ୍କୁ ବହୁତ ବାଧିଛି। ସେଥିପାଇଁ ସେ ନିଶ୍ଚିତ ଭାବରେ ତାଙ୍କ ପଶ୍ଚାତାପ କରି କ୍ଷମା ମାଗିବେ ବୋଲି ମୋର ଆଶା।
ଏ ସବୁ ଲଜ୍ଜା ଦୁଃଖର କଥା, ଜଣେ କେନ୍ଦ୍ରମନ୍ତ୍ରୀ ତାଙ୍କର ମୁହଁରୁ ଜଣେ ଆମର ପଶ୍ଚିମ ଓଡ଼ିଶାର ଭାବନା ସାଙ୍ଗେ ଜଡ଼ିତ, 2 କୋଟି ଲୋକର ଭାବନା ସାଙ୍ଗେ ଜଡ଼ିତ ଜଣେ ଲୋକକବି, ଯେ ଘରେ ଘରେ ଯାଇ ବନ୍ଦିତ ପୂଜିତ, ଯେ ବିଶ୍ୱ ଦରବାରରେ ଯେ ନାଁ ପାଇଛେ, ସେନ୍ତା ଜଣେ ଲୋକଙ୍କ ମଲିମୁଣ୍ଡିଆ ବୋଲି ଆକ୍ଷେପ କରବାରଟା ଗୋଟେ ବହୁତ ବଡ଼ ଲଜ୍ଜାକର କଥା। ଗୋଟେ କେନ୍ଦ୍ରମନ୍ତ୍ରୀ ତାଙ୍କର ବୋଧେ ପଦମର୍ଯ୍ୟାଦା ସେ ଭୁଲିକରି ଏନ୍ତା ପ୍ରକାର ଆକ୍ଷେପ କରିଛନ୍, ଯେନ୍ଟାକି ଗ୍ରହଣୀୟ ନୁହେଁ। ଆଉ ଏଇଟା ଆମେ ଦୃଢ଼ ହସ୍ତରେ, ଏଇଟା ମାନେ ଦୃଢ଼ କଣ୍ଠରେ ଏଟାକେ ନିନ୍ଦା କରୁଛୁ ଆଉ ଏଟାର ବିରୋଧ କରିବା ଲାଗି ପ୍ରସ୍ତୁତି।
ଆଗକୁ ଦେଖିବାକୁ ବାକି ରହିଲା, ଏହି ଘଟଣା ପରେ ଏପରି ମନ୍ତବ୍ୟ ପାଇଁ ଓଡ଼ିଆଙ୍କ ପାଖେ ସେ କ୍ଷମା ପ୍ରାର୍ଥନା କରୁଛନ୍ତି କି ନାହିଁ। Bureau report, the Republic Odisha 24।